ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ସଟା ଷ୍ଟାର୍ଟ କରିବା। ତ ଆଜି ହେଉଛି ଗୁରୁବାର। ତ ଗୁରୁବାର ଆଜି ତ ଘରେ ସାଧା, ଆଉ ବୈଦେଶ୍ୱର ଘରଠି ଟିକେ ଆଉ କିଛି କାମ ବାକି ଥିଲା, ତ ସେଥିପାଇଁ ଲୋକ ଆସିଥିଲେ। ତ ସେଠାର ହୋଟେଲ ଆଜି ବନ୍ଦ, ତ ସେଥିପାଇଁ ଘରେ ଆଜି ମୁଁ ରୋଷେଇ କରୁଛି, ଚିକେନ୍ କରୁଛି, ଆଉ ମାମା ଘରେ ଭାତ ବସେଇ ଦେଇଛନ୍ତି। ମୁଁ ଆଜି ପୁରା ବିଲକୁଲ ଭୋଜି ଷ୍ଟାଇଲର ରୋଷେଇ କରିବି, ଚିକେନ୍ କରିବି। ତ 10-12 ଜଣଙ୍କ ପାଇଁ ମୁଁ ଆଜି ରାନ୍ଧିବି। ତ ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି ଆଉ ଗୁଣ୍ଡ ମସଲା କ'ଣ କ'ଣ ସବୁ ୟୁଜ୍ କରିକି କରୁଛି। ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ତ ଏଠି ତେଲ ବସେଇ ଦେଇଛି ଡିସ୍ରେ, ତ ତାତିଗଲାଣି। ତାପରେ ମୁଁ ଏବେ ଗରମ ମସଲା ଗୋଟା ସେଥିରେ ପକାଇଦେଲି। ଏବେ ଦେଖନ୍ତୁ, ପିଆଜ ପେଷ୍ଟ, ତାପରେ ଅଦା ପେଷ୍ଟ, ରସୁଣ ଆଉ ଲଙ୍କା ପେଷ୍ଟ କରିକି ସବୁ ରଖିଛି। ଟମାଟୋ, କଞ୍ଚା ଲଙ୍କା ବି କାଟିକି ରଖିଦେଇଛି। ଏବେ ଦେଖନ୍ତୁ, ପ୍ରଥମେ ମୁଁ ତେଲରେ ବାଟିକି ରଖିଥିବା ପିଆଜକୁ ପକାଇଦେଲି ଆଉ ତାକୁ ଭଲ ଭାବରେ କଷି ଦେଉଛି। ଦେଖନ୍ତୁ, ପିଆଜର ଯେଉଁ ଥାଏ ଆମର କଞ୍ଚା ସ୍ମେଲ୍ ନା, ତ ସେଇଟା ବାହାରିଲା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ କଷିବି। ଦେଖନ୍ତୁ, ତ ଏବେ ପିଆଜ ମୋର ହାଲକା ଗୋଲ୍ଡେନ୍ ହେଇଗଲାଣି। ଏବେ ମୁଁ ସେଇଥିରେ ରସୁଣ ଆଉ ଲଙ୍କାକୁ ବାଟିକି ରଖିଥିଲି, ସେଇ ପେଷ୍ଟ ଏବେ ପକାଇଦେବି। ୟା ପରେ ମୁଁ ଅଦା ବଟା ବି ରଖିଛି, ତ ଅଦା ବଟା ବି ୟାପରେ ମୁଁ ପକାଇଦେବି। ଦେଖନ୍ତୁ, ପକାଇ ସାରିକି ତାକୁ ଭଲ ଭାବରେ ମୁଁ କଷିଦେବି। ଦେଖନ୍ତୁ, ଆଉ ଏଇଟା ଡିଶ୍ଟା ନା ତ ତଳୁ ଲାଗିଯିବ, ସେଥିପାଇଁ ବି ମୋତେ ବାରମ୍ବାର ହାତ ଚଲାଇବା ପାଇଁ ପଡ଼ୁଛି। ଦେଖନ୍ତୁ, ମୁଁ 3 କେଜିର ଚିକେନ୍ ଆଣିଛି, ତ ତା ହିସାବରେ ମୁଁ ଏଇଠି ମସଲା ମୋର ବାସ୍ ସେଇତିକ। ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତ ମୁଁ ଅଳ୍ପ ଅଳ୍ପ କରି ପକାଇବି, ତ ସେମିତି ମୁଁ ଜାଣିପାରିବିନି। ଏବେ ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର ପକାଇଦେଲି। ତାକୁ ଏବେ ଭଲ ଭାବରେ କଷିଦେବି। ଦେଖନ୍ତୁ, ତାକୁ ଭଲ ଭାବରେ କଷିବି, ତାର ଯେମିତି କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ମୁଁ କଷିବି। ଦେଖନ୍ତୁ, ଏବେ ମୁଁ କାଶ୍ମୀର ଚିଲି ରଖିଛି, ତ ଏବେ ମୁଁ କାଶ୍ମୀର ଚିଲି ଦେଇଦେବି। ଦେଇସାରି ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ମୁଁ ଆଗରୁ ବି ଗୋଟେ ଚିକେନର ଗୋଟେ ଦେଇଥିଲି, ଗୋଟେ ଭିଡ଼ିଓ ଦେଇଥିଲି, ଆପଣମାନେ ଯଦି ଦେଖିନାହାନ୍ତି ଯାଇକି ଦେଖିଦେବେ। ସେଇ ଏକା ପ୍ରୋସେସ୍, କିନ୍ତୁ ସେଇଟା ଗୋଟେ ଆଇଟମ୍ ପାଇଁ ମୁଁ ସେଇଟା ଗୋଟେ ଭିଡ଼ିଓ କରିଥିଲି, ଏଇଟା ଗୋଟେ ବ୍ଲଗ୍ରେ ମୁଁ ବନେଇଛି ଭିଡ଼ିଓଟା। ତ ଦେଖନ୍ତୁ, ଭଲ ଭାବରେ କଷିଦେବେ। ଏବେ ତ ମୋର ଅଧା ଅଧି ପାଖାପାଖି କଷି ହେଇଗଲାଣି। ତାପରେ ମୁଁ ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କା ତ ମୁଁ ଏବେ ସେଥିରେ ପକାଇଦେବି। ପକାଇକି ତାକୁ ଭଲ ଭାବରେ କଷିଦେବି। ଦେଖନ୍ତୁ, ମୋର ବି କଷି ହେଇଗଲାଣି ମସଲା। ଏବେ ମୁଁ ଚିକେନକୁ ଧୋଇକି ରଖିଛି, ସେଥିରେ ଲେମ୍ବୁ ବି 2 4ଟା ମାନେ ଫାଳ ଗୋଳେଇ ଦେଇଛି ଭଲ ଭାବରେ ଚିପୁଡ଼ିକି, କାରଣ ଚିକେନଟା ମୋର ବହୁତ ସମୟ ଯଦି ସିଝିବ, ସେଇଟା ଭାଙ୍ଗି ନଯିବା ପାଇଁ ମୁଁ ସେଥିପାଇଁ ସେଥିରେ ପକାଇ ଦେଇଛି ଲେମ୍ବୁ। ଏବେ ଦେଖନ୍ତୁ, ଚିକେନ ସବୁ ଯାକ ମୁଁ ପକାଇଦେଲି ମସଲାରେ। ଆଉ ମସଲାରେ ପକାଇ ସାରି ତାକୁ ଭଲ ଭାବରେ ଏପଟ ସେପଟ କରିକି ମସଲା ଆଉ ଚିକେନ ଭଲ ଭାବରେ ମିଶାଇ ଦେଇଛି ମୁଁ। ଦେଖନ୍ତୁ, ଏବେ ମୁଁ ୟା ଉପରେ ଗରମ ମସଲା ଦେଇଦେବି। ତ ଆପଣମାନେ ବି ଚାହିଁଲେ ପରେ ଦେଇପାରିବେ, କିନ୍ତୁ ପରେ ସ୍ମେଲଟା ମୋତେ ଭଲ ଲାଗେନି, ଆମ ଘରେ ବି କାହାକୁ ଭଲ ଲାଗେନି, ସେଥିପାଇଁ ମୁଁ ଆଗୁଆ ଦେଇଦେଇଛି। ଦେଖନ୍ତୁ, ଏବେ ଚିକେନରୁ ବି ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି।
3 କେଜି ଚିକେନ୍ ଆସିଥିଲା, ତ ମୁଁ ତ ଏତେ କରିପାରିବିନି, ତଥାପି ସେମିତି ଅନୁମାନ କରିକି ମସଲା ମସଲି ହଉ କି ଲୁଣ ହଉ କି ହଳଦୀ ହଉ, ଅନୁମାନ କରିକି ପକାଇ ଦେଇଛି। ତ ମୁଁ ତ ସେମିତି ଜାଣିପାରିବିନି, ନିଶ୍ଚିତ ଭାବରେ ଅଲଣା ହେଇଥିବ। ତାପରେ ମୋର ବି ରୋଷେଇଟା ହେଉଛି ମୋର ଅଲଣା। ତ ମାମାଙ୍କୁ କହିଛି, ମାମା ଲୁଣ ପକାଇଦେବେ। ତ ମୁଁ 2-3 ଥର ଲୁଣ ପକାଇ ସାରିଛି, ଆଉ ମନେ ବି ରଖିଛି କେତେ କେତେ ପକାଇଛି, କାରଣ ମାମା ଆସିଲେ ମାମାଙ୍କୁ କହିବି। ତ ଚାଲନ୍ତୁ ଦେଖିବା, ଆଉ ମୋ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଏନ୍ଜୟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ତ ନିଶ୍ଚିନ୍ତ। ତ ଚାଲନ୍ତୁ, ଆଉ ମୁଁ ଦେଖାଉଛି ଆପଣମାନଙ୍କୁ। ମୋ ତରକାରୀ ତ ଏବେ ହେଇଗଲାଣି, ତ ଏଇଟା କଷା ହେଇଗଲାଣି।
କେଉଁମାନଙ୍କର ଚିକେନ୍ ବେଶୀ ପ୍ରିୟ? ତ ମୋର ତ ଚିକେନ୍ ବହୁତ ପ୍ରିୟ, କିନ୍ତୁ କ'ଣ କରିବା, ଆଜି ତ ଗୁରୁବାର, ତ ଖାଇ ହେବନି। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଚିକେନ୍ କେଉଁମାନେ ଖାଇବେ। ଆଉ ଚିକେନ୍କୁ ସଜ ଭାତ ମାନେ ତା ଟେଷ୍ଟ ନା କାହା ସାଙ୍ଗେ ସମାନ ନୁହଁ। ବହୁତ ବଢ଼ିଆ ଲାଗେ ଚିକେନ୍କୁ ସଜ ଭାତ, ତାପରେ ପଖାଳ ବି ବହୁତ ଭଲ ଲାଗେ। ତ ଦେଖି ନିଅନ୍ତୁ କେଉଁମାନଙ୍କର ସବୁ ନାଳ ହେଉଛି ମୋତେ କହିଲେ। ଚିକେନ୍କୁ ଦେଖିକି ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଟିରୁ ଲାଳ ବାହାରିବଣି। ଦେଖନ୍ତୁ, ଛାଣିକି ରଖିଥିଲି ଯେଉଁ ଆଳୁଟା, ଏବେ ସେଇଟା ମୁଁ ତରକାରୀରେ ପକାଇଦେଲି, ଯେଉଁ ଚିକେନରେ। ତ ଚିକେନରେ ପକାଇ ସାରିକି ତାକୁ ତ ସେଇଥିରେ ଜାଗା ହେଉନି ମୋର, ସେଥିପାଇଁ ମୁଁ ଏଇଠି ଗୋଟେ ବଡ଼ କଡ଼େଇ ନେଇଯାଇଛି। ତ ଏବେ କଡ଼େଇରେ ଚିକେନ୍ ଆଉ ଆଳୁ ଦୁଇଟାକୁ ମୁଁ ମିଶାଇଦେବି, ମିଶାଇକି ପକାଇଦେବି। ତ ପକାଇ ସାରିଲା ପରେ ଦେଖନ୍ତୁ, ସେଇ ଡିଶ୍ଟାକୁ ମୁଁ ଏବେ ପିଛୁଳେଇକି ପାଣି ଟିକେ ଦେଇଦେବି ସେଥିରେ। ତ ଦେଇସାରିକି ତାକୁ ଟିକେ ଏପଟ ସେପଟ କରିଦେବି। ତ କରିସାରିଲା ପରେ ମୁଁ ରଖିଛି ଗରମ କରିକି ପାଣି, ତ ସେଇ ଗରମ ପାଣି ମୁଁ ସେଇଥିରେ ପକାଇଦେବି। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଇଛି। ପାଣି ଦେଇସାରିକି ବି ମୋର ତରକାରୀଟା ପୁରା ଫୁଟି ସାରିଲାଣି, ଆଳୁ ବି ସିଝି ଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।